ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ବସ୍ଷ୍ଟାଣ୍ଡ ପଛପଟେ ଗୋଟିଏ ଅଜଣା ମୃତ ଦେହ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, କିଛି ଲୋକ ଜରି ପଲିଥିନ୍ ଗୋଟାଇବା ପାଇଁ ଯାଇଥିବା ବେଳେ ମୃତ ଶରୀରଟି ଦେଖିବାକୁ ପାଇଥିଲେ। ପରେ ପାରଳାଖେମୁଣ୍ଡି ଆଦର୍ଶ ଥାନାକୁ ସୂଚନା ଦିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତଦନ୍ତ ଚାଲିଛି।
ସାର୍, ପ୍ରାଥମିକ ଭାବେ କିଛି ଜାଣିପାରୁଛନ୍ତି କି ସାର୍, ପ୍ରାଥମିକ ଭାବେ ଯଦି କହିବେ?
ନା, ବର୍ତ୍ତମାନ ତଦନ୍ତ ଯେହେତୁ ଚାଲିଛି, ଆମେ ମାନେ ତା ବିଷୟରେ କହିବା ସମୀଚୀନ ହେବନି। ବର୍ତ୍ତମାନ ତ 302, 201ରେ କେସ୍ ହେଇଛି।
ଦୁଷ୍କର୍ମ ହେଇଛି କି ମାଡ଼ ବାଜିଛି କି ସେମିତି?
ସେଟା ଇଞ୍ଜୁରି ଅଛି, କିନ୍ତୁ ସେଟା କହିହେବନି ଯେ ଦୁଷ୍କର୍ମ ହେଇଛି କି କ'ଣ ହେଇଛି। ସେଟା ସେ ମେଡ଼ିକାଲରୁ ଆସିଲା ପରେ କୁହାଯିବ।
ସାର୍, ପୋଷ୍ଟମର୍ଟମକୁ ପଠାଗଲା ପରେ ଯାହା କିଛି ଆଗକୁ
ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା
ଫରେନ୍ସିକ୍ ଟିମ୍ କି କିଛି ଗୋଟେ ବ୍ୟବସ୍ଥା?
ଫରେନ୍ସିକ୍ ଟିମ୍ ତ ଆସିନି, କିନ୍ତୁ ଆମର ଡଗ୍ ସ୍କ୍ୱାଡ୍ ଯାହା ଆସିଛି, ଆମେ ଏଟା ଇନକ୍ୱେଷ୍ଟ କରିବୁ।
ଅନୁମାନ କରାଯାଉଛି, ଝିଅଟିର ବୟସ 18ରୁ 20 ହେବ। ତେବେ ଏହି ଝିଅଟି କିଏ ଏବଂ କାହିଁକି ଏଭଳି ନିର୍ମମ ଭାବେ ହତ୍ୟା କରାଗଲା, ତାର ଠୋସ୍ ଖବର ପୋଲିସକୁ ମିଳିନଥିବା ବେଳେ ଏହାକୁ ଏକ ଅପମୃତ୍ୟୁ ମାମଲାରେ ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଏହି ଘଟଣା ସହରର ସମସ୍ତଙ୍କୁ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି କରାଇଦେଇଛି। ତେବେ ଘଟଣାକୁ କେନ୍ଦ୍ର କରି ପାରଳା ସହରର ସାଧାରଣ ଜନତାଙ୍କ ମନ ଭିତରେ ଏକ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି। କାରଣ ପୋଲିସ ପୂର୍ବ ଘଟଣାଗୁଡ଼ିକର ଉଚିତ ତଦନ୍ତ ନ କରି ହାତ ବାନ୍ଧି ବସିଥିବାରୁ ଏଭଳି ଘଟଣାର ପୁନରାବୃତ୍ତି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ମହିଳା ଜଣକଙ୍କ ସନ୍ଦେହଜନକ ମୃତ୍ୟୁ, ପାରଳାବାସୀ କେତେ ଯେ ସୁରକ୍ଷିତ ଓ ପୋଲିସ ବିଭାଗ କେତେ ଯେ ସଜାଗ, ତାହା ପୋଲିସ ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗଜପତିରୁ ବାଲୁଙ୍କ ରିପୋର୍ଟ, ଓ ନ୍ୟୁଜ୍।